ଭୂମି ଅଧିକାର ପ୍ରମାଣପତ୍ର ମିଳିବ ବୋଲିକି ସରକାର ଗୋଟେ ଗାଇଡ଼ଲାଇନ୍ ଘୋଷଣା କରିଥିଲେ। ଏ ଗାଇଡ଼ଲାଇନ୍ରେ ଉଲ୍ଲେଖ ଅଛି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର, 5T, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ଦ୍ୱାରା ବସ୍ତିରେ ରହୁଥିବା ସମସ୍ତ ହିତାଧିକାରୀମାନଙ୍କୁ ମାଗଣାରେ ଭୂମି ଅଧିକାର ପ୍ରମାଣପତ୍ର। କାହାକୁ ମିଳିବ, ତାର କାଟାଗୋରୀ କ'ଣ ରଖିଛନ୍ତି ସରକାର ନା, ବସ୍ତି ବାସିନ୍ଦା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ତାଙ୍କ ନାମରେ ଯେକୌଣସି ଏକ ସରକାରୀ ଫଟୋ ପରିଚୟ ପତ୍ର ଉପଲବ୍ଧ ହୋଇଥିବ, ତାହା 6/1/2022 ରିଖ ପୂର୍ବରୁ ହୋଇଥିବ। ଓଡ଼ିଶାର କୌଣସି ସହରାଞ୍ଚଳରେ ବସ୍ତି ବାସିନ୍ଦା କୌଣସି ବସ୍ତିରେ ତାଙ୍କର ଜାଗା ନଥିବ କି ଜମି ନଥିବ କି କୋଠା ଘର ନଥିବ ଏବଂ ଭଡ଼ା ସୂତ୍ରରେ ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପାଇବା ପାଇଁ ହକଦାର।
ପଇସା ପତ୍ର ନାହିଁ ଆମ ପାଖରେ, ଆମେ କୋଉଠୁ ଆଣିବୁ? ଏଥର ବାନ୍ଧି ପାରିଲେ ସିନା ଘରଟା ଆଣିବୁ।
ସରକାର କହୁଛନ୍ତି ଆମେ କିସ୍ତିରେ ଦେବାକୁ ପଡ଼ିବ, କିସ୍ତିରେ କ'ଣ ତମେ ଦେଇପାରିବ?
ନାଇଁ, ଆମେ କିଛି ଦେଇପାରିବୁନି। ଆମେ ତ ଖାଇବା ପାଉନୁ, କିସ୍ତିରେ କୋଉଠୁ ଆଣିଦେବୁ?
ଜମି ପ୍ରମାଣପତ୍ର ମିଳିଛି?
ନାଇଁ, ମିଳିନି।
କାହିଁକି ମିଳିନି?
କାହିଁକିନା ପଇସା ପକେଇଛନ୍ତି।
କେତେ ପଇସା ପକେଇଛନ୍ତି?
ଲକ୍ଷେ
26,000? 1,26,000?
26,000।
ଲକ୍ଷେ କ'ଣ ପାଇଁ 1,26,000 ପକେଇଛନ୍ତି କି ଜାଣିଛ କିଛି?
ନାଇଁ, ମୁଁ ଜାଣିନି।
ଆପଣଙ୍କ ରେସନ କାର୍ଡ଼ ଅଛି?
ନାଇଁ।
ରେସନ ଆଧାର କାର୍ଡ଼ ଅଛି?
ଆଧାର କାର୍ଡ଼ ଅଛି।
ଆଉ ଭୋଟର କାର୍ଡ଼?
ଭୋଟର କାର୍ଡ଼ ଅଛି।
ଏଇଠି କେତେ ବର୍ଷ ହେଲା ରହିଲଣି ଏଠି?
ଆମେ ପିଲାବେଳୁ ରହିଲୁଣି।
ପିଲାବେଳୁ ରହିଲଣି। ଏ ଘର ତମର କେତେ ଫୁଟ କେତେ ଫୁଟ କେତେ ଫୁଟ? ଏଇ ଘରଟା ନା ଆଉ କିଛି ଘର ଅଛି ଆପଣଙ୍କର?
ନାଇଁ, ଏଇ ଘରଟା।
ଏଇ ଗୋଟିଏ ଘର?
ହଁ।
ଏ ଘରଟା ଦେଖେଇଦେଲେ କେତେ ଫୁଟ କେତେ ଫୁଟ ଅଛି? ଏ ପିଲା ତୁମର?
ଏ ଝିଅ।
ତେଣୁ ତମେ ସରକାର କ'ଣ କହିବା ପାଇଁ ଚାହୁଁଛ?
ଆମେ କହିବାକୁ ଚାହୁଁଛୁ କି ଆମ ପାଖରେ ତ ଏତେ ପଇସା ନାହିଁ, ଆମେ ଗରିବ ଲୋକ, ଖାଇ ପିଇକି ଆମେ ତ ଦିନେ କାମ ହେଲେ ଦିନ ହେଉନାହିଁ। ଆମେ ସରକାରକୁ ଏତିକି ମାଗୁଛୁ କି ଆମକୁ କିନ୍ତୁ ମାଗଣା ମିଳୁ।
26,000 ଟଙ୍କା ହେଇଛି।
ଆପଣ ଦେଇପାରିବେନି?
କୋଉଠି ଦେବୁ ଆଜ୍ଞା, କେମିତି ଦେବୁ?
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏତେ 6 ମାସ ଭିତରେ ଦେଲେ ହେଲେ ଆମେ ତ ସୁଝି ପାରିବୁନି। ଆମର ବେପାର ତ ନାହିଁ ଟୋଟାଲ। ଏତେ ଟଙ୍କା ହେଲେ କୋଉଠି ଆଣିବୁ?
ମାଲିକଠୁ ଭଡ଼ା ଆଣି ଚଲାଉଛ?
ମାଲିକଠୁ ତ ଭଡ଼ା ଆଣିକି ଅଟୋ ଚଲାଉଛୁ। ଏତିକି ଦିନ କହିଦେଲେ, ଏମିତି ବସ୍ତି ବାସିନ୍ଦା ଥଇଥାନ କରିବେ ବୋଲି କହିଦେଲେ, ସବୁ ହେଇଯିବ ବୋଲି କହିଦେଲେ। ଏବେ ଦେଖିଲା ବେଳକୁ ପଇସା ପକେଇଛି ଲକ୍ଷେ।
ଆପଣ ଏଇ ଯେଉଁ 1,26,000, 1,36,000, 1,82,000, ଏଇଭଳି ଭାବେ ଯେଉଁ ଗରିବ ଲୋକଙ୍କଠୁ ପଇସା ନେବା ପାଇଁକା ସେ ଯେଉଁ ବାହାରେ ବାହାରିଥିଲା, ସେ ଲୋକମାନେ ଆସି ଆମ ପାଖରେ ବସ୍ତି ସୁରକ୍ଷା ମଞ୍ଚରେ ଆପତ୍ତି ଅଭିଯୋଗ କଲେ ଯେ ଆମେ ଏତେ ଟଙ୍କା ଏତେ ଶୀଘ୍ର 3 ଦିନ ଭିତରେ ଆମକୁ କହୁଛନ୍ତି, ଏତେ ଟଙ୍କା ଏତେ ଶୀଘ୍ର କେଉଁଠୁ ଆଣିବୁ, କେମିତି ଆମେ ଡିପୋଜିଟ୍ କରିବୁ? ଏ ବିଷୟରେ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆମକୁ ବସ୍ତି ସୁରକ୍ଷା ମଞ୍ଚର ସଭାନେତ୍ରୀ ଯିଏ ପ୍ରମିଳା ବେହେରା ପଠାଇଲେ, ଆମେ ଯାଇଥିଲୁ। ପ୍ରଥମେ ଗଲୁ ଆମର ଯେଉଁ ରେଣ୍ଟାଲ କଲୋନୀ ଯେଉଁ ଅଛି ଜୋନାଲ ଅଫିସ୍, ସେଇ ଜୋନାଲ ଅଫିସ୍ ଗଲାବେଳକୁ ବହୁତ ଲୋକ ଗଦା ହେଇଛନ୍ତି।
ମାନେ ପଇସା ଜମା କରିଦେଇଛନ୍ତି, ସେ ପାଇବେ, ଆଜି ପାଇବେ।
ପଇସା ଡିପୋଜିଟ୍ କରିବାକୁ ଚାହୁଁଛୁ।
ଯୋଉମାନେ ପଇସା ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ସେ 2-3 ଦିନ ପରେ ଆପଣମାନଙ୍କୁ ମେସେଜ ଦିଆଯିବ। ମୁଁ ସେ ଡେଟ୍ଟା କହିପାରୁନି। ସେ ଆପଣଙ୍କର କମ୍ୟୁନିଟି ଅର୍ଗାନାଇଜର ଆଉ ୱାର୍ଡ ଅଫିସର ସେମାନଙ୍କୁ ଆପଣଙ୍କୁ କହିବେ। ସେମାନଙ୍କର ଡ୍ୟୁଟି, ଆପଣଙ୍କ ଠାରୁ ତାଙ୍କର ମୁଣ୍ଡ ଅଧିକ।
ସେଠି ଆମର ଅଫିସର ସବୁ ଗେଟ୍ ଲୋକ ହୋ ହଲା କରି ଗେଟ୍ ତାଲା ପଡ଼ିଛି। ଲାଷ୍ଟକୁ ଗୋଟିଏ ଗେଟ୍ ବାଟେ ତାଙ୍କର ଜଣେ ଅଫିସର ମାଇକ୍ରେ ଆନାଉନ୍ସ କରି କହିଲେ ଯେ ନାଇଁ, ଆଜି ଆଉ ପଇସା ପତ୍ର ରଖାଯିବ ନାହିଁ, ପଇସା ପତ୍ର ରଖାଯିବ ଆଉ 4 ଦିନ ପରେ। ପଇସା ପତ୍ର ବାଲା ଯେଉଁମାନଙ୍କର ମାଗଣା ଆସିଛି, ସେମାନେ ଆସିକି ନିଅନ୍ତୁ। ତେଣୁ ଏଇଭଳି ଭାବରେ ଲୋକଙ୍କୁ କେଉଁ ଗ୍ରାଉଣ୍ଡରେ, ମାନେ କେଉଁ ଆଇନ ବଳରେ ଆଙ୍କୁ କୁହାହେଉଛି ତୁମେ ଦେବ 1,82,000? କେଉଁ ଆଇନ ବଳରେ କୁହାହେଉଛି ତୁ ଦେବୁ 1,26,000? ମାନେ ସେ ଲୋକର ଇନକମ୍ କ'ଣ? ଯଦି ଆପଣ କହୁଛନ୍ତି ଆଧାର କାର୍ଡ଼ ମାରିଦେଲେ ସେ ଲୋକର ରୋଜଗାର ସବୁ ବାହାରି ପଡ଼ିବ ବୋଲିକି, ମୁଁ ଆପଣଙ୍କୁ କହିବି ଯୋଡ଼େ ତିନିଟା ଆଠଟା ନାଁ ଆପଣଙ୍କୁ କହିବି। ଗୋଟେ ହେଲା ରବୀନ୍ଦ୍ର କୁମାର ଦାସ, ପିତା ଦୁର୍ଗାଚରଣ ଦାସ। ସେ ବାହା ହେଇନି, ଆଜି ପର୍ଯ୍ୟନ୍ତ ବାହା ହେଇନି। ଗୋଟେ ଭଡ଼ା ଅଟୋ ଡ୍ରାଇଭର, ତାର 10 ଫୁଟରେ 12 ଫୁଟ ଘର, ତାର ବ୍ୟାଙ୍କ ବାଲାନ୍ସ ନାହିଁ, ଖାତା ବି ବ୍ୟାଙ୍କ ଖାତା ବି ନାହିଁ। ଡିଏଲ୍ଟା ଅଛି, ଭୋଟର I card ଅଛି, ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ନାହିଁ କି ବ୍ୟାଙ୍କ ଖାତା ନାହିଁ। ତେଣୁ ଇଏ କେମିତି ବଡ଼ ଲୋକ ହେଇପାରିଲା? ଆକୁ କେମିତି ନ ମିଳିବ? ଆହୁରି ଗୋଟେ ଆପଣଙ୍କୁ କହିବି, ଜଣେ ଅଛି କାଳିଆ ରଣା, ଆଉ ଜଣେ ଅଛି ଲିଙ୍ଗରାଜ ପ୍ରଧାନ, ରାଣୀ ସାହୁ, ଆଉ ଜଣେ ବନିତା ଗୋଖରା, ଲକ୍ଷ୍ମୀ ପାତ୍ର, ଆଉ ଜଣେ ହେଲେ ଚାରୁ ଦାସ, ରୀନା ବେହେରା, ସନ୍ତୋଷ ପ୍ରଧାନ। ଏ ମାଛ ଦୋକାନ, ସନ୍ତୋଷ ପ୍ରଧାନ ଯିଏ ଗୋଟେ ମାଛ ଦୋକାନରେ କାମ କରନ୍ତି ଆଜ୍ଞା। ଆଉ ଏଇ ଯେଉଁ ପୂଜାରାଣୀ ସାହୁ ଯେଉଁ, ତାଙ୍କ ସ୍ୱାମୀ ଜଣଙ୍କ ଆଳୁ ଦୋକାନରେ ରହିକି କାମ କରନ୍ତି। ତେଣୁ ଆଳୁ ଦୋକାନରେ ରହି କାମ କରୁଛନ୍ତି, ଗୋଟେ ମାଛ ଦୋକାନ ଜୟଦେବା ଛକ ଜଣଙ୍କ ମାଛ ଦୋକାନରେ ଜଣେ ରହିକି କାମ କରୁଛି। ଇଏ କ'ଣ ଗରିବ ଲୋକ ନୁହନ୍ତି ଆଜ୍ଞା? ଆଙ୍କର କ'ଣ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଅଛି? ଆଙ୍କର ବ୍ୟାଙ୍କ ଆକାଉଣ୍ଟ ହିଁ ନାହିଁ। ତେଣୁ ଏମାନେ କେମିତି ସରକାର ଆଙ୍କୁ ଜାଣିଲେ, ପରିଚିତ କଲେ ଯେ ଏମାନେ 1,26,000 ଦେବେ ବୋଲି? ଆମର ମୁଖ୍ୟ ଡିମାଣ୍ଡ ରହୁଛି ଏଇ ଗୋଟାକ। ସରକାର କେଉଁ ଗ୍ରାଉଣ୍ଡରେ ଆମକୁ ସେ ଆଇନଟାକୁ ଜଣାନ୍ତୁ, ବସ୍ତି ସୁରକ୍ଷା ମଞ୍ଚ ଜଣାନ୍ତୁ ଯେ ଆମେ ଏଇ ସରକାରଙ୍କର ଏଇ ଆଇନ ମୁତାବକ ଆଙ୍କୁ ଡିମାଣ୍ଡ କରିଛୁ 1,26,000। ମୁଁ।